ଦୁନିଆରେ ଯେତେ ସନ୍ତାନ ମା ମାନେ ସବୁ ମା ପେଟରୁ ଜନ୍ମ ହୁଅନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ହେଲେ ବାପା ପେଟରୁ ଜନ୍ମ ହବା ସନ୍ତାନ ହଉଛି କେବଳ ଦ୍ରୌପଦୀ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
କାହିଁକି
କାହିଁକି?
କାହିଁକି?
ନା ଯଜ୍ଞ କୁଣ୍ଡରୁ ଜନ୍ମ, ନାମ ଯାଜ୍ଞସେନୀ,
ସେନି।
ପିତୃରେ ସେ ସ୍ନାନ କରେ ସୌଭାଗ୍ୟଦା।
ଇନି।
ବାପା ଗର୍ଭରୁ ଜନ୍ମ ହବା ଛୁଆ ହଉଛି ଦ୍ରୌପଦୀ।
ହଁ ହଁ।
ଆଜ୍ଞା ଯେତେବେଳେ ଦ୍ରୌପଦ ରାଜା ଯଜ୍ଞ କଲେ, ପୁତ୍ରେଷ୍ଟି ଯଜ୍ଞ, ତିନୋଟି ଆହୁତି ଦେଇଥିଲେ, ତିନିଟା ସନ୍ତାନ ପାଇଥିଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ପ୍ରଥମ ଆହୁତିରୁ ହେଇଥିଲେ ଧୃଷ୍ଟଦ୍ୟୁମ୍ନ,
ହଁ ହଁ।
ଆଚ୍ଛା ଆଚ୍ଛା।
ଦ୍ୱିତୀୟ ଆହୁତିରୁ ହେଇଥିଲେ ଶ୍ରୀଖଣ୍ଡୀ, ତୃତୀୟ ଆହୁତିରେ ହେଇଥିଲେ ଆଜ୍ଞା କିଏ ଆପଣଙ୍କର ଯାଜ୍ଞସେନୀ ଦ୍ରୌପଦୀ ପାଞ୍ଚାଳୀ।
ଆଚ୍ଛା ଆଚ୍ଛା। ଦ୍ରୌପଦୀ। ହଁ ହଁ।
ତେଣୁ ଆଜ୍ଞା ଯଜ୍ଞରୁ ଯେ ଜନ୍ମ ହେଇଛି, ଭଗବାନ କୃଷ୍ଣ କହିଥିଲେ, କହିଲେ ଦ୍ରୌପଦୀ ତମେ ଗୋଟିଏ ପୁରୁଷକୁ ଦେହଦାନ କଲା ପରେ ସବୁ ଝିଅମାନେ ପାଣିରେ ଗାଧାନ୍ତି, ତମେ ନିଆଁରେ ଗାଧେଇବ, ଅଗ୍ନିକୁଣ୍ଡରେ ଗାଧେଇବ।
ଆଚ୍ଛା ଆଚ୍ଛା। ହଁ ହଁ। ଆଜ୍ଞା। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ସୁବର୍ଣ୍ଣ ଯେମିତି ଚଣ୍ଡାଳୁଣୀ କାନରୁ ଯାଇ ନିଆଁରେ ପୋଡ଼ା ହେଲା ପରେ ବ୍ରାହ୍ମଣୀ ପିନ୍ଧେ,
ହଁ ହଁ।
ଆଚ୍ଛା।
ଆଚ୍ଛା।
ତାରେ ଛୁଆଁ ନଥାଏ,
ନା ନା।
ହଁ ହଁ।
ଦୋଷ ନଥାଏ, ସେହିପରି ତମେ ଅଗ୍ନିରେ ଯେତେବେଳେ ସ୍ନାନ କରିବ ତମର କୌଣସି ସତୀତ୍ୱ ନଷ୍ଟ ହବ ନାହିଁ।
ନା ନା। ନା ନା।
ଆଚ୍ଛା ଆଚ୍ଛା।
କାରଣ ଆଜ୍ଞା ଭଗବାନ କୃଷ୍ଣ ସେଦିନ କହିଥିଲେ, କହିଲେ ଦ୍ରୌପଦୀ ଅହଲ୍ୟା ତାରା କୁନ୍ତି ମନ୍ଦୋଦରୀ ଯଥା, ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ।
ଆଚ୍ଛା ଆଚ୍ଛା। ଯଥା। ପାତକ ନାଶନ।
ଇଏ ଜଗତ ଭିତରେ ସକାଳୁ ଉଠିଏ ପାଞ୍ଚ ଜଣ ସ୍ତ୍ରୀ କି ଯେ ସ୍ମରଣ କରେ ତାଠାରେ ପାପ ରହେନି ବୋଲି ଭଗବାନ କହିଦେଇଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ମୋର ଗୁଣିକ ମଣ୍ଡଳୀ ଗୋଟିଏ ସନ୍ଧି ରଖିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
କଣ ସନ୍ଧି ରଖିଲେ?
କଣ?
କଣ?
ବ୍ୟାସ ଦେଖିଲେ ଭୀମ ପାଖରେ ଟିକେ ଦୁର୍ଗୁଣ ଅଛି।
ଆଚ୍ଛା ଆଚ୍ଛା।
କଣ ଦୁର୍ଗୁଣ ଅଛି?
କଣ ଅଛି?
ଚାରି କଥାରେ ଭୀମ ଅତୃପ୍ତ।
ଆଚ୍ଛା, କଣ ସେ ଚାରି କଥା?
କୋଉ ଚାରି କଥା ଆଜ୍ଞା?
କୋଉ ଚାରି କଥା?
ଶୟନ ସ୍ୱପନ ପୁଣି ଶୃଙ୍ଗାର ଭୋଜନ,
ହଁ।
ଇଏ ଚାରି କଥାରେ ଭୀମ ଅତୃପ୍ତି।
ଯେ ଜାଣ।
ପଣ୍ଡିତେ ଭୀମ ଯେତେ ଶୋଇଲେ ତାଙ୍କ ନିଦ ଭାଙ୍ଗେନି, ଭୀମ ଯେତେ ଖାଇଲେ ତାଙ୍କ ପେଟ ପୁରେନି, ଭୀମ ଯେତେ ଯୁଦ୍ଧ କଲେ ତାଙ୍କ କଣ୍ଡୁ ମରେନି, ଭୀମ ଯେତେ ନାରୀ ସଙ୍ଗ କଲେ ତାଙ୍କର ଶୃଙ୍ଗାର ପରିଭୋଗ ହୁଏନି।
ଆଚ୍ଛା। ନା ନା। ଆଚ୍ଛା ଆଚ୍ଛା। ନା ନା।
ଇଏ ଚାରି କଥାରେ ଭୀମ ହେଲେ ଅତୃପ୍ତ।
ଅତୃପ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା ମହାମୁନି ବ୍ୟାସ ଯାହାଙ୍କଠୁ ଏ ବଂଶ ଉତ୍ପତ୍ତି,
ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ଆପଣମାନେ ତ ଭଲରେ ଜାଣିଛନ୍ତି।
ହଁ ହଁ।
ପ୍ରୀତି ନ ଜାଣଇ ଜାତି
ଜାତି ସଜନୀ ଲୋ ପ୍ରୀତି ନ ଜାଣଇ, ଜାତି ସଜନୀ ଲୋ ଜାଣଇ ଆହା ପ୍ରୀତି ନ ଜାଣଇ ଭେଦ।
ପ୍ରୀତି ନ ଜାଣଇ ଭେଦ, ଦେଢ଼ଶୁର ଭାଇ ବହୁର ପୀରତି,
ଦେଢ଼ଶୁର ଭାଇ ବହୁର ପୀରତି,
ଇଏ ଚନ୍ଦ୍ରବଂଶ ହେଲା ସତଲୋ।
ହୋ ଆହା ଚନ୍ଦ୍ର ବଂଶ ହେଲା।
ଆପଣମାନେ ତ ପଣ୍ଡିତେ ଜାଣିଛନ୍ତି ଦେଢ଼ଶୁର ଭାଇ ଓ ପ୍ରେମରୁ ଚନ୍ଦ୍ରବଂଶର ଉତ୍ପତ୍ତି।
ହଁ ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ଦେଢ଼ଶୁର ହେଲେ ବ୍ୟାସ, ଭାଇ ଓ ହେଲେ ଅମ୍ବା ଅମ୍ବାଳିକା।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା ବିଧବା ହେଲା ପରେ ମା ସତ୍ୟବତୀଙ୍କ ଆଦେଶରେ ଆଜ୍ଞା ତିନୋଟି ସନ୍ତାନ ଜନ୍ମ ଦେଇଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଗୋଟିଏ ହେଲେ ଧୃତରାଷ୍ଟ୍ର, ଦ୍ୱିତୀୟ ହେଲେ ପଣ୍ଡୁ, ତୃତୀୟରେ ଦାସୀକି ପଠେଇଦେଲେ, ଦାସୀ ପୁତ୍ର ହେଲା ବିଦୁର।
ଆଚ୍ଛା ଆଚ୍ଛା। ହଁ ହଁ। ବିଦୁର।
ପଣ୍ଡିତେ ତେଣୁ ଚନ୍ଦ୍ରବଂଶ ଯେତେବେଳେ ସରିଗଲା, ଚିତ୍ରବୀର୍ଯ୍ୟ ମରିଗଲେ,
ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ବିଚିତ୍ର ବୀର୍ଯ୍ୟ ମରିଗଲେ,
ମରିଗଲେ।
ହଁ ହଁ।
କୈବର୍ତ୍ତ କନ୍ୟା ରାଣୀ ହେଇଥିଲା, ଚନ୍ଦ୍ରବଂଶ ଧ୍ୱଂସ ହେଇଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଏଠି ଦେଢ଼ଶୁର ଭାଇ ଓ ପ୍ରେମରୁ ପୁନରୁଦ୍ଧାର ହେଲା।
ହଁ ହଁ ହଁ।
ତେଣୁ ଚନ୍ଦ୍ରବଂଶ ହେଇଗଲା କଳସୁ।
କଳ। ହଁ ହଁ।
ଆପଣମାନେ ତ ଭଲରେ ଜାଣିଛନ୍ତି।
ଆଚ୍ଛା ଆଚ୍ଛା।
ତେଣୁ ଏଠି କହିଲେ କଣ?
କଣ କହିଲେ?
ବ୍ୟାସ ଘରର ହେଲେ ମୁରବୀ, ତେଣୁ ସେ କହିଲେ, ହେ ପାଞ୍ଚ ନାତି, ଗୋଟାଏ ନିୟମ ଏଠି କର।
ହଁ ହଁ। ଆଚ୍ଛା ଆଚ୍ଛା। କଣ କହିଲେ? ଆଜ୍ଞା। କି ନିୟମ?
କଣ? କାହିଁକି ନା ଦ୍ରୌପଦୀ ହଉଛି ଅପୂର୍ବ ସୁନ୍ଦରୀ, ନିଆଁରୁ ସେ ବାହାରିଛି, ସେ ସାକ୍ଷାତ ଗୋଟେ ନିଆଁ ପେଣ୍ଡୁଳା, ତାକୁ ଯିଏ ଧରିବ ସେ ପୋଡ଼ିଯିବ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ।
ତେଣୁ ଗୋଟାଏ ନିୟମ ଏଠି କର।
କଣ?
କଣ?
ଆରେ 5 ଦିନ ପରା ପାଞ୍ଚ ଭାଇ ପରା ଯାଇଣ ରମଣ ରସ,
ହଁ ହଁ।
ଜଣକ ଶୃଙ୍ଗାର ଅନେକ ଦେଖିଲେ ଯିବ ପରା ବନବାସ।
ହଁ
ମାର୍ଗଟା ଯାହା ହଉ,
ହଁ ହଁ।
ହଁ।
ବ୍ୟାସଙ୍କ ମନର ଭାବନା ଭୀମକୁ ଡରେଇବା ପାଇଁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ହଁ ହଁ।
କାହିଁକି ନା ଇଏ ଚାରି ଭାଇ ନୀତି ନିୟମ ରଖିବେ, ଆଜ୍ଞା ଭୀମ ରଖିବ।
ନା ନା।
ନା ନା।
ଭୀମ ଏ ଦ୍ରୌପଦୀ ଯେମିତି ସୁନ୍ଦରୀ, ଭୀମ ଏ ଚାରି ଭାଇକି ତା ପାଖ ମଡେଇ ଦେଇନଥାନ୍ତା ଯଦି ସେଦିନ ବ୍ୟାସ ଏ ନିୟମ କରିନଥାନ୍ତା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ବ୍ୟାସ କହିଲେ ତମେ ପାଞ୍ଚ ଭାଇ
ଆଚ୍ଛା।
ହଁ ହଁ।
ପାଳି କରିକିରି ଦ୍ରୌପଦୀ ପାଖକୁ 5 ଦିନ ଯିବ।
ଆଚ୍ଛା।
5 ଦିନରୁ 2 ଦିନ ଛାଡ଼ିଦବ।
ହଁ ହଁ।
କାହିଁକି ଛାଡ଼ିଦବ?
କାହିଁକି?
ପଣ୍ଡିତେ, 2 ଦିନ ଛାଡ଼ିବାର ନିୟମ କଣ?
କଣ?
କାହିଁକି 2 ଦିନ ଛାଡ଼ିବ?
କାହିଁକି?
କୋଉ 2 ଦିନ ଛାଡ଼ିବ?
ଆଚ୍ଛା ଆଚ୍ଛା।
ଆଜ୍ଞା, ଭାଗବତ ଗୋଟେ ମତ କହିଛି।
କଣ?
ବ୍ୟାସ ଗୋଟେ ମତ କହିଲେ।
ହଁ ହଁ।
ଭାଗବତ କହିଲେ, ଯେତେ ବିବାହିତ ନାରୀ ପୁରୁଷ ଅଛ, ଆରେ ଗୁରୁବାର ସୋମବାର ପିରତି ନ କର, ସପ୍ତାହରେ 2 ଦିନ ଛାଡ଼ି ଦିଅ ସାର।
ହଁ ହଁ।
ନାରୀ ମାନେ ହେଲେ ଲକ୍ଷ୍ମୀ।
ହଁ ହଁ।
ନାରୀ ମାନେ ହେଲେ ଶକ୍ତି।
ଆଚ୍ଛା।
କାହିଁକି ଗୋଟାଏ ନାରୀ ହଉଛି ମା ମାଇପ ବାଟି ତିନି ଖାଆନ୍ତି ବାଣ୍ଟି।
ଆଚ୍ଛା ଆଚ୍ଛା।
ନାରୀ ସରସ୍ୱତୀ ରୂପେ, କାହିଁକି ମା ରୂପରେ ଆଜ୍ଞା ଜନ୍ମ ଦଉଛି, ସ୍ତ୍ରୀ ରୂପରେ ପ୍ରୀତି ଦଉଛି, ଭଉଣୀ ରୂପେ ରାକ୍ଷୀ ବାନ୍ଧୁଛି, କନ୍ୟା ରୂପେ ଦାନର ଫଳ ଦଉଛି।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ନାରୀ ହଉଛି ପୃଥିବୀ।
ହଁ ହଁ।
କହିଲେ ଗୁରୁବାର ଦିନ ନାରୀ ଉପରେ ପାଦ ଦେବନି।
ନା ନା।
ନାରୀ ହଉଛି ଲକ୍ଷ୍ମୀ।
ହଁ ହଁ।
ପୁରୁଷ ଯଦି ଗୁରୁବାର ଦିନ ନାରୀ ସହିତ ପ୍ରୀତି କରେ, ପୁରୁଷର ପାଦ ଲକ୍ଷ୍ମୀ ଉପରେ ରହିଲେ ଲକ୍ଷ୍ମୀ ଛଡା ହେଇଯାଏ।
ଆଚ୍ଛା। ଆଚ୍ଛା ଆଚ୍ଛା।
ସୋମବାର ଦିନ ପ୍ରୀତି କରନି।
କାହିଁକି?
କାହିଁକି ନା ସେଦିନ ଶିବ ପାର୍ବତୀଙ୍କର ମିଳନ।
ହଁ ହଁ।
ସେଦିନ ଶକ୍ତି ରହିଥାଏ ନାରୀ ଦେହରେ।
ଆଚ୍ଛା ଆଚ୍ଛା।
ତେଣୁ ସୋମବାର ପ୍ରୀତି କଲେ ପାର୍ବତୀ ଉପରେ ପଦାଘାତ ହୁଏ।
ଆଚ୍ଛା ଆଚ୍ଛା।
ଗୁରୁବାର ଲକ୍ଷ୍ମୀକି ପଦାଘାତ।
ହଁ ହଁ।
ଆଜ୍ଞା, ସୋମବାର ପାର୍ବତୀକି ପଦାଘାତ।
ଆଚ୍ଛା ଆଚ୍ଛା।
ତେଣୁ ସେ ଦି ବାର ଛାଡ଼ିଦବ।
ହଁ ହଁ।
ଆଉ 5 ଦିନ 5 ଭାଇ ଯିବ।
ଆଚ୍ଛା ଆଚ୍ଛା।
କିନ୍ତୁ ଭାଗବତ ସେ କଥା କହିଲାନି।
ନା ନା।
ଭାଗବତ କହିଲା 12 ମାସରେ 12 ଥର ତହିଁରୁ
କିଛି ଉଣା କର।
ଭାଗବତ କହିଲା ନାରୀ ପୁରୁଷର ସଙ୍ଗମ ବର୍ଷରେ ମାତ୍ର 12 ଥର।
ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ନାରୀ ଯୋଉ ଥର ଋତୁ ସ୍ନାନ କରିବ, ସପ୍ତମ ରଜନୀରେ, 7 ଦିନ, ଯୋଉ ଦିନ ନାରୀ ଶୁଦ୍ଧ ସ୍ନାନ କରିବ, ସେଇଦିନ ପୁରୁଷ ତା ସଙ୍ଗ କରିବା ଉଚିତ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
12 ମାସରେ 12 ଥର ନାରୀ ଋତୁ ସ୍ନାନ କରିବ, ତହିଁରୁ କିଛି ଉଣା କର।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
କାହିଁକି ଉଣା କର?
କାହିଁକି?
ଯଦି ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀ, ଗୁରୁବାର,
ହଁ।
ପିତୃଶ୍ରାଦ୍ଧ ଦିବସରେ ପିରତି
ନ କର।
ଭାଗବତ କହିଲା ତହିଁରୁ କିଛି ଉଣା କର।
ହଁ ହଁ।
ନାରୀର ଯଦି ଶୁଦ୍ଧ ସ୍ନାନ ରଜନୀ ପଡିଛି, ସେଦିନ ଅମାବାସ୍ୟା ପଡିଲା, ସଂକ୍ରାନ୍ତି ପଡିଲା, ମାସନ୍ତ ପଡିଲା, ଗୁରୁବାର ପଡିଲା, ବାପା ମାଙ୍କର ଶ୍ରାଦ୍ଧ ଦିବସ ପଡିଲା, ବା କୌଣସି ପର୍ବ ପଡିଲା, ସେଦିନ ନାରୀ ସଙ୍ଗ କର।
ଆଚ୍ଛା। ହଁ ହଁ। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ଭାଗବତ ବଚନ।
ଆଚ୍ଛା ଆଚ୍ଛା।
ତେଣୁ ମୋର ଗୁଣିକ ମଣ୍ଡଳୀ, ବ୍ୟାସଙ୍କର ମତ ହେଲା ତାହା, ଭାଗବତର ମତ ହେଲା ଏହା।
ହଁ ହଁ। ଆଚ୍ଛା ଆଚ୍ଛା।
ମୋର ଗୁଣିକ ମଣ୍ଡଳୀ, ବିଭିନ୍ନ ମୁନିନାଙ୍କ ବଚନ ଭିନ୍ନ।
ହଁ ହଁ।
ଆଜି ତ ସମାଜ ଯାହା ମାନୁଛି ସେ କଥା ଛାଡ଼ନ୍ତୁ।
ଆଚ୍ଛା ଆଚ୍ଛା।
ମୋର ଗୁଣିକ ମଣ୍ଡଳୀ ଲକ୍ଷ୍ୟ ନଉଥିବେ।
ହଁ ହଁ।
ସେଦିନ ମହାଭାରତରେ ପଣ ରହିଲା।
ହଁ ହଁ।
5 ଭାଇ 5 ଦିନ ଯିବ।
ଆଚ୍ଛା ଆଚ୍ଛା।
ଜଣକ ଭାଇ ଶୃଙ୍ଗାର ଆଉ ଜଣେ ଦେଖିଲେ, 12 ବର୍ଷ ସେ ବନବାସ ଯିବ।
ହଁ ହଁ। କରିବ।
ଚିନ୍ତା ଆସିଲା।
କଣ ଆସିଲା?
ଅର୍ଜୁନ ବନବାସ କରିବେ, ସତ୍ୟ ହୁଡ଼ିଲେ।
ହଁ ହଁ। ହଁ ହଁ।
ତେଣୁ ଆଜ୍ଞା କେମିତି ବେଶରେ ଯିବେ?
କେମିତି ବେଶରେ ଯିବେ?
ବ୍ରାହ୍ମଣକୁ ଖୋଜିଲେ।
ହଁ ହଁ।
ବ୍ରାହ୍ମଣ ମିଳିଲାନି।
ନା ନା।
ଆଜ୍ଞା ଅର୍ଜୁନ ବାହାରିଲେ, ସମସ୍ତେ କାନ୍ଦୁଛନ୍ତି।
ଆଚ୍ଛା ଆଚ୍ଛା।
ଅର୍ଜୁନ କେମିତି ଗଲେ?
କେମିତି ଗଲେ?
ମଞ୍ଜୁଳ କବି ବସୁ ଲେଖିଲେ।
ଆଚ୍ଛା ଆଚ୍ଛା।
କହିଲେ ଦଣ୍ଡି ବେଶ ଧରି ବୀର ଯିବ ବନବାସ,
ଯିବ ବନବାସ, ଯିବ ବନବାସ।
ହସ୍ତିନାପୁରରେ ଆଜ୍ଞା ଘଟିଲା ସାହସ।
ସାହସ, ସାହସ।
ଦଣ୍ଡି ବେଶ, ଶବର ବେଶ ହେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଅର୍ଜୁନ ରାଜା ପୁଅରୁ ହେଲେ ଶବର।
ହଁ ହଁ।
ଶବର ବେଶ ଧରି ବାହାରିଲେ ବନବାସ।
ଆଚ୍ଛା ଆଚ୍ଛା। ହଁ ହଁ।
ଆପଣ ଜାଣିଛନ୍ତି, ଇଏ ତ ଅଗ୍ନି ଦେବତା।
ହଁ ହଁ।
ଅଗ୍ନିରୁ ହେଲେ ବ୍ରାହ୍ମଣ, ବ୍ରାହ୍ମଣରୁ ହେଲେ କୁକୁର, ତାପରେ ଧରିଲେ ନିଜ ରୂପ।
ଆଚ୍ଛା।
ହଁ ହଁ।
ଅର୍ଜୁନଙ୍କ ହାତରେ ଖାଣ୍ଡବ ଦହନ କରେଇଲେ।
ଆଚ୍ଛା।
ଖାଣ୍ଡବ ଦହନ କରି ନିଜେ ରୋଗମୁକ୍ତ ହେଲେ।
ହଁ ହଁ।
ଅର୍ଜୁନକୁ ଗାଣ୍ଡିବ ଧନୁ, ମନଭେଦୀ ଶର
ହଁ ହଁ। ହଁ
ହଁ ହଁ।
ଇତ୍ୟାଦି ଦେବ ଅସ୍ତ୍ର ପ୍ରାପ୍ତି ହେଲା।
ଠିକ।
ପଣ୍ଡିତେ ଖାଣ୍ଡବ ଦହନ କରି, ଅଗ୍ନି କି ରୋଗ ଭଲ କରି, ଗାଣ୍ଡିବ ଧନୁ ପ୍ରାପ୍ତି,
ହଁ ହଁ। ହଁ ହଁ। ଆଚ୍ଛା।
ହଁ ହଁ।
ମନଭେଦୀ ଶର ପ୍ରାପ୍ତି।
ହଁ ହଁ।
ଅର୍ଜୁନ ଯିବେ କଣ ଦିନେ ନା ଓଳିଏ?
ନା ନା।
12 ବର୍ଷ ପୁରା ବୁଲିବେ।
ବୁଲିବେ।
ଏଇ ଯୋଉ 12 ବର୍ଷ ଅର୍ଜୁନ ବୁଲିବେ, 12 ବର୍ଷ ଭିତରେ ଶବର ବେଶରେ ଦୈବର ଖେଳ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା ମହାରାଷ୍ଟ୍ରରେ ପହଞ୍ଚିଲେ ଯାଇ ବୀର
ବର।
ଦୈବର ଦେଖନ୍ତୁ ଆଜ୍ଞା ତେଣେ ଖେଳ
ଘର।
ଅର୍ଜୁନ ବୁଲି ବୁଲି ଗଲେ।
ହଁ ହଁ।
ଯେତେବେଳେ ଯାଇ ମହାରାଷ୍ଟ୍ରରେ ଅର୍ଜୁନ ପହଞ୍ଚିଲେ, ଲାଗିଲା ନାରାୟଣଙ୍କର ମାୟା।
ଆଚ୍ଛା ଆଚ୍ଛା। ହଁ ହଁ।
ଚକ୍ରକୂଟ ମାୟା।
ମାୟା।
ରାଜକନ୍ୟା ମଲ୍ଲିକା ଡାକିଲା, ସଖୀ ଲୋ,
ହଁ ହଁ।
ଓଲୋ।
ସଖୀ, ସଖୀ,
ହଁ ଲୋ।
ହଁ ହଁ।
ଆମେ ଟିକେ ଆଜି ଶିକାରକୁ ଯିବା।
ଠିକ ଅଛି ଯେ ମାମୁନି, ଯିବା ଆଉ କଣ?
ଯିବା ଯେ, କିଏ କିଏ ଯିବା? ଏ ସମସ୍ତେ ଗଲେ ଶିକାର ହେଇପାରିବନି।
ନା।
କିଏ କିଏ?
ହଁ ହଁ।
ହଁ ହଁ।
ମେହେର ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
କହିଲେ ଚାରୁ କଳା ପ୍ରେମ
ପ୍ରେମଶୀଳା ମଧୁ ମଞ୍ଜୁଳା, ଚାରୁ କଳା ପ୍ରେମଶୀଳା ଆସଲୋ ମଧୁ ମଞ୍ଜୁଳା, ଚାରୁ କଳା
ଆସଲୋ କଳା।
ହଁ ହଁ।
ମଞ୍ଜୁଳା।
ଆଜ୍ଞା।
ତୁଳସୀ।
ହଁ ହଁ।
ବଉଳ।
ହଁ ହଁ।
ଡେରି କରନି।
ନା ନା।
ମତେ କାହିଁକି ଡାକିଲନି?
ତମ ନାଁ କଣ?
ମୋ ନାଁ ଗେଣ୍ଡୁ।
କବି ଲେଖି ନାହାନ୍ତି।
ଲେଖିଛନ୍ତି, ତମେ ଛାଡି ଦଉଛ।
ଠିକ ଅଛି, ଆରଥରକୁ ଡାକିଦେବି।
ଠିକ ଅଛି।
ସଖୀ।
ହଁ ହଁ।
କେମିତି ଯିବା?
କେମିତି ଯିବା?
ମୁଁ ଯିବି ଆଜି ମୃଗୟାକୁ।
ଆଚ୍ଛା ଆଚ୍ଛା।
ରାଜାଙ୍କର ଗୋଟିଏ ବୋଲି ଝିଅ।
ଆଚ୍ଛା।
ହାତରେ ଧନୁଶର ଧରିଲା।
ହଁ ହଁ।
ଟପ୍ ଟପ୍ ଘୋଡା ଚାଲେ ରେ।
ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ ରେ, ଘୋଡ଼ା ଚାଲେ।
ଦିନ ଦ୍ୱିପ୍ରହର
ଖରା ବେଳେ ଟପ୍ ଟପ୍ ଘୋଡ଼ା ଚାଲେ ରେ, ଘୋଡ଼ା ଚାଲେ।
ଶୁଣୁଥିବେ ସୁଧୀ ଜନ ନିବେଶିନ ମନ।
ହଁ, ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ମଲ୍ଲିକା ସୁନ୍ଦରୀ ଆଜି କରିଲା ଗମନ।
ହଁ, ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
କରି କରାଇବା ଗା ଠାକୁର ଯେ ହରି।
ହଁ, ଘୋଡ଼ା ଚାଲେ, ଟପ୍ ଟପ୍ ଘୋଡ଼ା ଚାଲେ।
ମା ମାନେ, ଭଗବାନ କହିଛନ୍ତି ରଖେ ଯଦି ହରି, ମାରେ କିଏ, ମାରେ ଯଦି
ହଁ ହଁ। ହରି ରଖେ କିଏ?
ନାରାୟଣଙ୍କର କେମିତି ବିଚିତ୍ର ଖେଳ।
ହଁ ହଁ।
ଆଜି ଯାଉଛି ରାଜା ଝିଅ ସଖୀମାନଙ୍କୁ ନେଇକି ମୃଗୟାକୁ।
ହଁ। ଆଚ୍ଛା ଆଚ୍ଛା।
ଘୋଡା ଉପରେ ବସିଛି।
ହଁ ହଁ।
ଆଜ୍ଞା, ଢମଣା କାଠର ଧନୁ ଧରିଛି।
ହଁ ହଁ।
ଚିଆରି କାଣ୍ଡ ଧରିଛି।
ଆଚ୍ଛା ଆଚ୍ଛା।
ଶବର ଘର ଝିଅ।
ହଁ ହଁ।
ରାଜା ଘର ଝିଅ।
ହଁ ହଁ।
ଆଜ୍ଞା, ଯାଇ ପହଞ୍ଚିଲା ନିବିଡ଼ ଜଙ୍ଗଲ।
ଆଚ୍ଛା ଆଚ୍ଛା।
ପଣ୍ଡିତେ, ଯେଉଁ କାନନରେ ସେ ପହଞ୍ଚିଲା, ସେଇ କାନନରେ ବୀର ଅର୍ଜୁନ ଅଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ରାଜା ଝିଅ ଦେଖିଲା ଗୋଟିଏ ମୃଗ।
ହଁ ହଁ।
କେମିତି?
କେମିତି ଦେଖିଲା?
ଆପଣଙ୍କର କବି ସମ୍ରାଟ ଭଞ୍ଜ କହିଲେ।
ଆଚ୍ଛା ଆଚ୍ଛା।
କଣ କହିଲେ?
କଣ କହିଲେ?
କହିଲେ, ବୃହତ ଭାନୁ ଭାନୁ ଭାନୁ
ପ୍ରଭାତାପ ନାହିଁ, ପ୍ରଭାତାପ ନାହିଁ, ଆହା ପ୍ରଭାତାପ ନାହିଁ।
ବୃତ୍ତ ମାଳ ମାଳ
ଲତି ଲତା ଜହି, ସେହି ଲତା ଜହି, ଆହା ସେହି ଲତା ଜହି।
ଭଞ୍ଜ କହିଲେ, ରାଜା ଝିଅ ଯୋଉ ଜଙ୍ଗଲକୁ ଗଲା, ସେଠି ସୂର୍ଯ୍ୟଙ୍କ କିରଣ ପଡୁନି, ସେଠି ଅଗ୍ନିର ଭୟ ନାହିଁ।
ହଁ ହଁ। ନା ନା। ଆଚ୍ଛା, କାହିଁକି?
କାହିଁକି ନାହିଁ?
କାହିଁକି?
ବୃତ୍ତ ତମାଳ ମାଳ ମାଳତୀ ବଡ ବଡ ତମାଳ ଗଛ ଉପରେ ମାଳତୀ ଲତା ଥିବାରୁ ସୂର୍ଯ୍ୟଙ୍କ କିରଣ ପଡୁନି।
ଲତା ଜହି। ହଁ ହଁ। ଆଚ୍ଛା ଆଚ୍ଛା।
ଭାନୁର କିରଣ ପଡୁନି।
ହଁ ହଁ।
ବୃହତ ଭାନୁ ହେଲା ଅଗ୍ନି।
ହଁ ହଁ।
ମା, ଅଗ୍ନିର ଭୟ ନାହିଁ।
କାହିଁକି ନାହିଁ?
କାହିଁକି ନାହିଁ?
କାହିଁକି?
କହିଲେ, ବହଇ ନିର୍ଝର ଝର ଝର ଅବିରତ।
ହଁ।
ବିଶେଷ ତରଙ୍ଗ ରଙ୍ଗ
ରଙ୍ଗଣୀ ଶୋଭିତ।
ଝରଣା ଝରି ଯାଉଛି।
ହଁ ହଁ।
ଜଙ୍ଗଲ ମାଟି ପ୍ଲାବିତ କରିଦେଇଛି।
ଆଚ୍ଛା ଆଚ୍ଛା।
ଶୁଖିଲା ପତ୍ର ପଡିଲେ ନିଆଁ ଲାଗୁ।
ହଁ ହଁ।
ଅଗ୍ନିର ଭୟ ନାହିଁ।
ନା ନା।
ସୂର୍ଯ୍ୟଙ୍କ ଭୟ ନାହିଁ।
ନା ନା।
ମୃଗଟାଏ ପଳଉଛି।
ହଁ, ହଁ।
ରାଜା ଝିଅ ଗୋଡେଇକି ଝିଅମାନେ ଯାଉଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ହଁ ହଁ।
ପଣ୍ଡିତେ, ଦୈବ ବଳା ଆଣିଛ।
ନାନ୍ୟମଳ।
ଗୋଟିଏ ବୃକ୍ଷ ଉପରେ ଶିକାରକୁ ଲକ୍ଷ୍ୟ କରି ବସିଥିଲେ ଅର୍ଜୁନ।
ହଁ ହଁ।
ହଁ ହଁ।
ଶବର ଯୁବକ ବେଶରେ ଯାଇଛନ୍ତି।
ଆଚ୍ଛା ଆଚ୍ଛା।
ମୁଁ ଆପଣଙ୍କୁ ଆଗରୁ କହିଛି।
ହଁ ହଁ।
ଅର୍ଜୁନଙ୍କର ଦୃଷ୍ଟି ପଡିଗଲା।
ହଁ ହଁ।
ଦେଖିଲେ ସୁନ୍ଦରୀ ଝିଅଟି।
ଆଚ୍ଛା ଆଚ୍ଛା।
ସଖୀ ମେଳାରେ ଆସୁଛି।
ହଁ ହଁ।
ଦେଖିଲା ମାତ୍ରେ ଭାବିଲେ।
କଣ ଭାବିଲେ?
କଣ ଭାବିଲେ?
କଣ ଭାବିଲେ?
ମହାକବି କାଳିଦାସ ଲେଖିଲେ।
ଆଚ୍ଛା ଆଚ୍ଛା।
ଅର୍ଜୁନ ଭାବିଲେ।
କଣ ଭାବିଲେ?
କେମିତି ଭାବିଲେ?
କେମିତି?
କହିଲେ, ଦ୍ୱିଜ ରାଜମୁଖୀ ମୃଗ ରାଜ କଟି ଗଜ ରାଜ ବିନିନ୍ଦିତ ମନ୍ଦ ଗତି।
ଗଜ ରାଜ ବିନିନ୍ଦିତ ମନ୍ଦ ଗତି, ଗଜ ରାଜ ବିନିନ୍ଦିତ ମନ୍ଦ ଗତି।
ଯଦି ସା ପ୍ରମୋଦା ହୃଦୟ ବସତି ଜପକ ତପକ ସମାଧି ବିଧି।
ଗଜ
ତମେ ସବୁ କଣ ଦେଖୁଛ ନା ନାଇଁ?
ହଁ।
କିରେ, ଏମିତି ଭୁଲ ତୁଲ କରିକିରି ସେ ପାଳି ଧରୁଛି, ତାକୁ ବନ୍ଦ କରୁନା।
ନାଇଁ, ଠିକ ହେଇଯିବ ଆରଥର।
ହଁ।
ହଁ।
ହଁ ଆଜ୍ଞା, ହେଇଯିବ।
କାଳିଦାସଙ୍କର ସୁନ୍ଦରୀ ବର୍ଣ୍ଣନା ଶ୍ଲୋକ ତୋ ପାଟିରେ ହବ?
ହେଇଯିବ ଆଜ୍ଞା।
ଗୋଟା ଚରଣ ଆଉ ଧରିଲୁ ଦେଖିବା।
ଠିକ ଅଛି।
ଯଦି ସାପ୍ରମଦା ହୃଦୟ ବସତି ଜପକ ତପକ ସମାଧି ବିଧି ଗଜ।
ପକା ପକା ପାଡୁଥିବି ମୁଁ, ପକା ପକା ପାଡୁଥିବି।
ଚୁପ୍। କହିଲେ, ଦ୍ୱିଜ ରାଜମୁଖୀ, ଦ୍ୱିଜରାଜ ହେଲେ ଚନ୍ଦ୍ର, ଚନ୍ଦ୍ରଙ୍କ ପରି ଯାହାର ମୁଖ।
ଆଚ୍ଛା ଆଚ୍ଛା।
ମୃଗରାଜ କଟି।
ହଁ।
ମୃଗ ମାନଙ୍କର ରାଜା ହେଲା ସିଂହ, ସିଂହ କଟି ପରି ଯାହାର ସରୁଆ କଟି।
ଆଚ୍ଛା ଆଚ୍ଛା।
ଗଜରାଜ ବି ନିନ୍ଦିତ।
ହଁ ହଁ।
ଗଜ ହେଲା ଆଜ୍ଞା ହାତୀ, ରାଜା ହେଲା ଐରାବତ, ଐରାବତ ହାତୀର ଚାଲିକି ନିନ୍ଦା କରୁଛି ଯାହାର ଚାଲି।
ଆଚ୍ଛା ଆଚ୍ଛା।
ଯଦି ସା ପ୍ରମଦା ହୃଦୟ ବସତି, ଇଏ ସୁନ୍ଦରୀ ଯାହାର ଅଙ୍କ ମଣ୍ଡନା ହେବ, ତାର ଜପ ତପରେ କାର୍ଯ୍ୟ ନାହିଁ ରେ।
ହଁ ହଁ। ହେ
ଯେତେବେଳେ କାଳିଦାସ ଏତିକି ଲେଖିଲେ, ଆଜ୍ଞା, ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି।
ହଁ ହଁ। କଣ ଲେଖିଲେ?
ଅର୍ଜୁନ ବସିକିରି ଭାବିଲେ।
ହଁ ହଁ।
କଣ ଭାବିଲେ?
କଣ?
କହିଲେ, ରହିଥାଇ ମୋ
ଜୀବ
କାମ ତାପ
କି ଯିବ, କାମ ତାପ କି ଯିବ, ରାଜୀବ ଲୋଚନୀ କି ପାଇବି କି, ରହିଥାଇ ମୋ ଜୀବ କାମ ତାପ
କଲେ।
ହଁ ହଁ।
ଭଞ୍ଜ ଲେଖିଲେ, କହିଲେ ମୋ ପିଣ୍ଡରେ ପ୍ରାଣ ଥାଉ ଥାଉ ଇଏ ପଦ୍ମନୟନୀ ସୁନ୍ଦରୀ କି ସତେ କଣ ମୁଁ କୋଳରେ
ଧରିବି କି?
ଯଦି ଏ ସୁନ୍ଦରୀ କି ମୁଁ କୋଳରେ ଧରେ ତାହେଲେ କରିବି କହିଲେ
ହଁ। କଣ? ରସେ ରସାଇ ଉରୁ କୋଳେ ବସାଇ ଭୀରୁ, ରସେ ରସାଇ ଉରୁ କୋଳେ ବସାଇ ଭୀରୁ, ଅସାଇ କ୍ରମେ ନିଭି ଦେଇବି କି? ରହିଥାଇ ମୋ ଜୀବ କାମତା ପକି ଯିବ ହୋ, କାମତା ପକି ଯିବ, ରାଜୀବ ଲୋଚନୀ କି ପାଇବି କି? ରହିଥାଇ ମୋ ଜୀବ
ରଜନୀ
କର ମୁଖେ ଚକୋର ହୋଇ ସୁଖେ, ରଜନୀ କର ମୁଖେ ଚକୋର ହୋଇ ସୁଖେ, ସରୁ ଚୁମ୍ବନ ମାନ ପିହିବି କି ତା ଗଣ୍ଡେ, ସରୁ ଚୁମ୍ବନ ମାନ ପିହିବି କି? ରହିଥାଇ ମୋ ଜୀବ କାମତା ପକି ଯିବ ହୋ, କାମତା ପକି ଯିବ,